ଆସନ୍ତା ରବିବାର 21 ଜୁନ ସୂର୍ଯ୍ୟପରାଗ ଆଉ ଅମାବାସ୍ୟା ଏକା ସାଥିରେ। ଏହି ସୂର୍ଯ୍ୟପରାଗ ଆଉ ଅମାବାସ୍ୟାରେ ଗର୍ଭବତୀ ମହିଳାମାନେ ବାହାରକୁ ବାହାରନ୍ତୁ ନାହିଁ। ତ ଆସନ୍ତୁ ଜାଣିବା ଏହି ଅମାବାସ୍ୟାରେ କ'ଣ ସବୁ କଲେ ଘରେ ଶୁଭଫଳପ୍ରଦ ହୁଏ। ଅମାବାସ୍ୟାରେ ପୂଜା କରନ୍ତୁ, ଦାନ କରନ୍ତୁ, ଘର ସଫା ରଖନ୍ତୁ। ଅମାବାସ୍ୟା ଦିନ କଳା ପିମ୍ପୁଡ଼ିକୁ ଚିନି ସହିତ ଟିକେ ଅଟା ମିଶାଇ ଖାଇବାକୁ ଦେଲେ ବହୁତ ହି ଶୁଭଫଳ ପ୍ରାପ୍ତ ହୋଇଥାଏ। ଅମାବାସ୍ୟା ଦିନ ପ୍ରଭୁ ଶିବଙ୍କୁ ପୂଜା କଲେ ବହୁତ ହି ଶୁଭଫଳ ମିଳିଥାଏ। ଅମାବାସ୍ୟା ଆଉ ସୂର୍ଯ୍ୟପରାଗରେ ଗର୍ଭବତୀ ମହିଳାମାନେ ଧାରୁଆ ଜିନିଷରେ ଯେପରିକି ପନିକି, ଛୁରୀ, କଟୁରୀ ଆଉ ଛୁଞ୍ଚିର ପ୍ରୟୋଗ କରନ୍ତୁ ନାହିଁ। ଅମାବାସ୍ୟା ଆଉ ସୂର୍ଯ୍ୟପରାଗ ଏକା ସାଥିରେ ପଡ଼ିଥିବାରୁ ଛୋଟ ପିଲାମାନଙ୍କୁ ବିଶେଷ କରି ଧ୍ୟାନ ନିଅନ୍ତୁ। ଏହି ସମୟରେ ଛୋଟ ପିଲାମାନଙ୍କୁ ବିଲକୁଲ ବି ବାହାରକୁ ଛାଡ଼ନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଶୁଭ ଫଳ ପ୍ରାପ୍ତି ରାଶିମାନଙ୍କ ବିଷୟରେ। ତ ଚାଲନ୍ତୁ ଜାଣିବା ପ୍ରଥମ ରାଶି, ଯିଏକି ହେଉଛି ମେଷ ରାଶି। ତ ଚାଲନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆପଣ ଏହି ସମୟରେ ପ୍ରଭୁ ଶ୍ରୀ ହନୁମାନଙ୍କୁ ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିରେ ଆପଣ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, ଆପଣ ଇଷ୍ଟ ଦେବଙ୍କୁ ପୂଜା କରନ୍ତୁ। ମିଥୁନ ରାଶି ମାନେ ହନୁମାନ ଚାଳିଶା ପଠନ କଲେ ବହୁତ ହି ଶୁଭ ଫଳ ପ୍ରାପ୍ତ ହେବ। କନ୍ୟା ରାଶି, ଆପଣ ଗ୍ରହଣ ସମୟରେ ପ୍ରଭୁ ଶିବଙ୍କୁ ପୂଜା କରନ୍ତୁ। ଶିବଙ୍କୁ ପୂଜା କରିବା ସହ ଓଁ ନମଃ ଶିବାୟ ଜପ କରନ୍ତୁ, ଆପଣଙ୍କୁ ବହୁତ ହି ଭଲ ଫଳ ପ୍ରାପ୍ତ ହେବ। ମକର ରାଶି, ଆପଣ ଗ୍ରହଣ ସମାପ୍ତ ପରେ ଅଶ୍ୱତ୍ଥ ବୃକ୍ଷ ତଳେ ତେଲର ଦୀପ ଜଳାନ୍ତୁ, ବହୁତ ହି ଶୁଭ ଫଳ ପ୍ରାପ୍ତ ହେବ। ଅମାବାସ୍ୟା ଆଉ ସୂର୍ଯ୍ୟପରାଗ ଏକାଦିନେ ପଡ଼ୁଥିବାରୁ ଈଶାଣ କୋଣରେ ଘିଅର ଦୀପ ଜାଳିଲେ ବହୁତ ହି ଶୁଭ ଫଳ ପ୍ରାପ୍ତ ହେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।